Your honour, ଏ ସବୁ କିଛି ୟାଙ୍କର ମନ ଗଢ଼ା, କିଛି ବି ପ୍ରମାଣିତ ହଉନି। ତେଣୁ ମୁଁ ଅଦାଲତ ନିକଟରେ ଅନୁରୋଧ କରିବି ଯେ ଇନ୍ଦ୍ରଜିତ ମହାନ୍ତିଙ୍କର ଲୟରକୁ ଯେମିତି ଗୋଟେ ଶକ୍ତ ଆଉ ଦୃଢ଼ ପ୍ରମାଣ ଯୋଗାଡ଼ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ।
ମିଷ୍ଟର ଦାସ, ଏବେ ଆପଣ ଯେଉଁ ଫଟୋ ଗୁଡ଼ାକ ମୋତେ ଦେଖେଇଲେ ଏବଂ ଯାହା କହିଲେ ସେସବୁ ଆପଣଙ୍କର ଅନୁମାନ ମାତ୍ର। ତେଣୁ ଆପଣଙ୍କ ଅନୁମାନକୁ ଭିତ୍ତି କରି ଏ ଅଦାଲତ କୌଣସି ସିଦ୍ଧାନ୍ତ ନେଇପାରିବ ନାହିଁ। ଆପଣ ତ ଏବେ ଦାବି କରୁଛନ୍ତି ଯେ ଆପଣଙ୍କ ସମ୍ମୁଖରେ ଯିଏ ଠିଆ ହେଇଛନ୍ତି ସେ ଅନ୍ତରା ମହାନ୍ତି ନୁହନ୍ତି, ସେ ହେଉଛନ୍ତି ଅନାମିକା। ଏହା ସପକ୍ଷରେ ଆପଣଙ୍କ ପାଖରେ କୌଣସି ଦୃଢ଼ ପ୍ରମାଣ ଅଛି କି?
ପ୍ରମାଣ ଅଛି ଧର୍ମାବତାର। ଏକାଧିକ ପ୍ରମାଣ ଅଛି। ମୁଁ ସାକ୍ଷୀଙ୍କୁ ଭିତରକୁ ଆଣିବାକୁ ଅନୁମତି ଚାହୁଁଛି।
ପ୍ରୋସିଡ୍।
ପିଙ୍କି ଦିଦି, ତମେ ସାକ୍ଷୀମାନଙ୍କୁ ଭିତରକୁ ନେଇ ଆସ। ଆସନ୍ତୁ।
ଏଇ ତିନି ଜଣଙ୍କ ସହିତ କଥା ହେଲେ ଆପଣଙ୍କର ପୁରା ବିଷୟଟା ପରିଷ୍କାର ହେଇଯିବ। ମୋର ପ୍ରଥମ ସାକ୍ଷୀ ସମୀରନ ଉପାଧ୍ୟାୟ, ଆଉ ଦ୍ୱିତୀୟ ସାକ୍ଷୀ ଅନୁପ୍ରିୟା ମଲ୍ଲିକ ଏବଂ ତୃତୀୟ ସାକ୍ଷୀ ରବି ମଣ୍ଡଳ।
କଣ ଆରମ୍ଭ କରିଛନ୍ତି ଏମାନେ? ଏମାନେ କି?
ଖେଳଟା କଣ ଏମିତି ଓଲଟିଗଲା? ରକି ତ ଏ ବିଷୟରେ ମତେ କିଛି ବି କହିନି।
Your honour, ଏବେ ମୁଁ ଆପଣଙ୍କୁ ଗୋଟିଏ ଗପ କହିବି। ଅବଶ୍ୟ ଗପ କହିଲେ ଭୁଲ ହେଇଯିବ। ଆପଣଙ୍କୁ ଗୋଟେ ମୁଁ ସତ ଘଟଣା କହିବି। ସେଦିନ ଥିଲା 1998 ମସିହା ମେ 1 ତାରିଖ। ଆଉ ମେ 1 ତାରିଖରେ ରଜତ ଦତ୍ତ ଏବଂ ତାଙ୍କ ସ୍ତ୍ରୀ ସୁନୀତା ଦତ୍ତ ତାଙ୍କର ଏକମାତ୍ର କନ୍ୟା ସନ୍ତାନ ଅନାମିକାକୁ ନେଇ ବୁଲିବା ପାଇଁ ବାହାରି ପଡ଼ିଲେ। ଆପଣଙ୍କର ଆଉ ଅନ୍ୟମାନଙ୍କର ବି ଏଇଆ ମନେ ହେଇପାରେ ଯେ ଏଇ ରଜତ ଦତ୍ତ ଆଉ ସୁନୀତା ଦତ୍ତ କିଏ ଏବଂ ଏ କେସ୍ ସହିତ ୟାଙ୍କର ସମ୍ପର୍କ କ'ଣ। Your honour, ଏ ରଜତ ଦତ୍ତ ଆଉ ସୁନୀତା ଦତ୍ତ ଏଇ କେସ୍ ପାଇଁ ଯେ କେତେଟା ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଟିକେ ପରେ କ୍ଲିୟର କରୁଛି, କିନ୍ତୁ ତା ଆଗରୁ ମୁଁ ମୋର ପୁରୁଣା କଥାକୁ ଫେରି ଆସୁଛି। 1998 ମସିହା ମେ 1 ତାରିଖ, ସେଦିନ ରଜତ ଦତ୍ତ ଆଉ ସୁନୀତା ଦତ୍ତ ନିଜର ଏକମାତ୍ର ଝିଅ ଅନାମିକାକୁ ନିଜ ସାଥିରେ ନେଇ ବୁଲିବା ପାଇଁ ବାହାରି ଆସିଲେ। ବାଟରେ ଯିବା ସମୟରେ ତାଙ୍କ ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା ଏବଂ ଘଟଣାସ୍ଥଳରେ ରଜତ ଦତ୍ତ ଆଉ ସୁନୀତା ଦତ୍ତ ମରିଗଲେ। କିନ୍ତୁ ବଞ୍ଚିଗଲା ତାଙ୍କର ଏକମାତ୍ର ଝିଅ ଅନାମିକା। ତାକୁ ସେଠୁ ଉଦ୍ଧାର କରିକି ନେଇ ଆସିଲେ କିଛି ଲୋକମାନେ ପବିତ୍ର ହୃଦୟ ଅନାଥ ଆଶ୍ରମକୁ, କାରଣ ସେହି ସମୟରେ ଦତ୍ତ ଦମ୍ପତିଙ୍କର କୌଣସି ସମ୍ପର୍କୀୟଙ୍କର ଖୋଜ ଖବର ମିଳିଲାନି। ତାପରେ ସେଇ ଛୋଟ ଝିଅଟି ସେଇଠି ହିଁ ବଡ଼ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁମ୍ବାଇ ଚାଲିଗଲା ଏବଂ ସେଠି ଉମା ଦୀକ୍ଷିତ ଏବଂ ମଣ୍ଟୁ ଡିସୁଜାଙ୍କ ପାଖରେ ଗୀତ ଆଉ ନାଚ ଶିଖିଲା। ତାପରେ ଆନନ୍ଦ ଅଗ୍ରୱାଲର ହତ୍ୟା ମାମଲାରେ ଫସିଯାଇ ନିଜର ନାଁ ଆଉ ପରିଚୟ ବଦଳାଇ ଅନ୍ତରା ମହାନ୍ତି ସାଜି ଆସିଗଲା ଇନ୍ଦ୍ରଜିତ ମହାନ୍ତିଙ୍କ ଘରକୁ।
ଅବଜେକ୍ସନ your honour, ଏ ସବୁ କିଛି ମିଛ, ସବୁ କିଛି ମନ ଗଢା।
ଅବଜେକ୍ସନ ଓଭରରୁଲ୍ଡ। ମିଷ୍ଟର ଦାସ, ଆପଣ କଣ୍ଟିନ୍ୟୁ କରନ୍ତୁ।
Thank you your honour. ସତ ନା ମିଛ ସେଇଟା ତ କୋର୍ଟ ଡିସାଇଡ୍ କରିବ। ମାଇ ଲର୍ଡ, ଏବେ ଜଣ ଜଣ କରି ମୁଁ ସାକ୍ଷୀମାନଙ୍କୁ ଡାକିବାକୁ ଚାହିଁବି।
ପ୍ରୋସିଡ୍।
ମୁଁ ପ୍ରଥମେ ଡାକିବି ରିଟାୟାର୍ଡ ପୋଲିସ ଅଫିସର ସମୀରନ ଉପାଧ୍ୟାୟଙ୍କୁ।
କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେନି।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ସମୀରନ ବାବୁ, ଏତେ ସମୟ ଧରି ମୁଁ ଯାହା ଯାହା କହିଲି ସେସବୁ କ'ଣ ଭୁଲ?
ପ୍ରତ୍ୟେକଟି କଥା ଠିକ୍। ମୁଁ ସେ ସମୟରେ ସେଠି ପୋଷ୍ଟିଂରେ ଥିଲି।
କଣ ହଉଛି ଏସବୁ?
ଏମାନେ ଏସବୁ ସାକ୍ଷୀ ଯୋଗାଡ଼ କୋଉଠୁ କଲେ? ମୁଁ ଏବେ ଏ ପ୍ରଶ୍ନଗୁଡ଼ିକର କି ଉତ୍ତର ଦେବି କିଛି ବୁଝିପାରୁନି। ଏମାନେ ବାରମ୍ବାର କୋଉ ଯାଆଁଳା ଭଉଣୀ, କୋଉ ଯାଆଁଳା ଭଉଣୀ କଥା କହୁଛନ୍ତି, ମୋ ମୁଣ୍ଡରେ ତ କିଛି ବି ପଶୁନି।
ସେମାନେ ଏତେ ଦୂର ପହଞ୍ଚିଲେ କେମିତି? ସେମାନଙ୍କ ପାଖରୁ ତ ଫାଇଲ ଛଡ଼େଇ ନେଇଯାଇଥିଲେ ରକିର ଗୁଣ୍ଡାମାନେ।
ଏତେ କିଛି କଲୁ, ତାପରେ ବି ଫାଇଲଟା ହାତରୁ ମିସ୍ ହେଇଗଲା, କିଛି କରିପାରିଲୁନି ଆମେ। କ'ଣ ହେଲା? କ'ଣ ଭାବୁଛ ତମେ?
1 ମେ 1998।
ସେଇଟା ତ ମୁଁ ବି ଦେଖିଛି, ତାହେଲେ କ'ଣ ହବ?
ଅନାମିକାକୁ ସେଇଦିନ ହିଁ ଏଠିକି ଅଣାଯାଇଥିଲା, ମାନେ ଫାଇଲରେ ସେଇଟା ହିଁ ଲେଖା ଥିଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମିତୁଲ, ମୁଁ ଯେତେ ଦୂର ଜାଣିଛି, ଯେକୌଣସି ଅନାଥ ଆଶ୍ରମକୁ ପୋଲିସ ପିଲା ଛାଡ଼ିବାକୁ ଆସନ୍ତି, ତାମାନେ ପୋଲିସ ପାଖରେ ବି ସେମ୍ ଇନଫର୍ମେସନ୍ ଥାଇପାରେ। ଆମେ ଯଦି ଜାଣିପାରିବା ସେହି ସମୟରେ ଥାନାରେ ଇନଚାର୍ଜ କିଏ ଥିଲେ, ତାହେଲେ ତ ଆମେ ସବୁ କିଛି ଜାଣିପାରିବା, ରାଇଟ୍?
ସେହି ସମୟରେ ମୁଁ ସେଇ ଇଲାକାର ଅଫିସର ଥିଲି ଧର୍ମାବତାର। ବିଭିନ୍ନ ପ୍ରକାର ରିସର୍ଚ୍ଚ କରି ମିତୁଲ ଆଉ ଇନ୍ଦ୍ର ମୋ ଖବରଟା ପାଇଲେ। ତାପରେ ସେମାନେ ମୋତେ ଦେଖା କରିବାକୁ ଆସିଲେ ଆଉ ସେମାନେ ମୋ ଘରକୁ ହିଁ ଆସିଥିଲେ। ପ୍ରଥମ ଦେଖାରେ ମୁଁ ସେମାନଙ୍କୁ ଇଗ୍ନୋର କରିଥିଲି, କିନ୍ତୁ ପରେ ସେମାନଙ୍କ ସହିତ କଥା ହେଇ ମୁଁ କନଭିନ୍ସ ହେଇଗଲି ଆଉ ଜାଣିଲି ବିଷୟଟା ଜେନୁଇନ୍। ଧର୍ମାବତାର, ମୁଁ ଜୀବନରେ ଅନେକ କେସ୍ ଲିଡ୍ କରିଛି, ଅନେକ ମଣିଷଙ୍କୁ ଅନେକ ପ୍ରକାରର ସାହାଯ୍ୟ ମଧ୍ୟ କରିଛି, କିନ୍ତୁ ଗୁଗଲି ମିତୁଲର ନିଜ ଝିଅ ନହେଲେ ବି ତାକୁ ମିତୁଲ ପାଖରେ ରଖିବା ପାଇଁ ମିତୁଲର ଯେଉଁ ଲଢ଼େଇ, ସେଇଟା ମୋତେ ଏସବୁ କରିବାକୁ ବାଧ୍ୟ କରୁଛି। ତେଣୁ ମୁଁ ସେମାନଙ୍କୁ କଥା ଦେଇଥିଲି ଯେ ମୁଁ ତାଙ୍କୁ ସାହାଯ୍ୟ କରିବି। ଏଇ କଥାକୁ ନେଇ ଅନାମିକାର ଆଶ୍ରମ ପରିଚୟ ଜାଣିବା ପାଇଁ ମୁଁ ପୋଲିସ ଡିପାର୍ଟମେଣ୍ଟର ପୁରୁଣା ରେକର୍ଡ ଘାଣ୍ଟିବା ଆରମ୍ଭ କଲି ଏବଂ ସେଇଠାରୁ ଫାଷ୍ଟ ଏଇ ଝିଅର ଆକ୍ସିଡେଣ୍ଟର ଡିଟେଲ୍ସଟା ପାଇଲି।
ମିତୁଲ ତ ମୋର ଅତୀତକୁ ଖୋଜି ବହୁତ ତଥ୍ୟ ପାଇଯାଇଛି, କିନ୍ତୁ ୟାର ଶେଷ କୋଉଠି? ମୁଁ ତ ଥଳକୂଳ କୋଉଠି ବି ପାଉନି।
ମୁଁ ଯଦି ବି ଏ ଘଟଣାଟା ଜାଣିଥିଲି ଆଉ ମୋର ମନେ ଥିଲା, କାରଣ ଆକ୍ସିଡେଣ୍ଟ ସମୟରେ ସେଇ ଫ୍ୟାମିଲିର କୌଣସି ସମ୍ପର୍କୀୟଙ୍କୁ ଆମେ ପାଇନଥିଲୁ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ପିଲାଟା ବଞ୍ଚି ଯାଇଥିଲା। ଆଉ ତାପରେ ଇନ୍ଦ୍ର ଆଉ ମିତୁଲ ମୋ ସହିତ ଦେଖା କରିବାକୁ ଆସିଥିଲେ।
ଆଚ୍ଛା, ତାହେଲେ ଆପଣ ମୋତେ କୁହନ୍ତୁ, ଆପଣ ଏ କଥାକୁ ନେଇ କ'ଣ କ'ଣ ଇନଫର୍ମେସନ୍ ଦେବେ?
ପ୍ରଥମ ଦିନ ଆପଣଙ୍କୁ ଫେରେଇ ଦେବା ପରେ ମୁଁ ରିସର୍ଚ୍ଚ କରି ଦେଖିଲି, ମୁଁ ଏ ପିଲାଟାକୁ ଆଶ୍ରମରେ ଛାଡ଼ି ଦେଇ ଆସିଥିଲି।
ତା ମାନେ ଆପଣ ନିଶ୍ଚୟ ତାଙ୍କ ବାପା ମାଙ୍କ ବିଷୟରେ ଜାଣିଛନ୍ତି?
ଅବଶ୍ୟ। ଝିଅଟାର ବାପା ମାଙ୍କ ନାଁ ହେଉଛି ରଜତ ଦତ୍ତ ଆଉ ସୁନୀତା ଦତ୍ତ। ତାଙ୍କ ଘରଟା ବୋଧେ ଚୌଦ୍ୱାର କଟକ ହବ କି କ'ଣ।
ଆଚ୍ଛା, ଆପଣ କ'ଣ କୌଣସି ପ୍ରକାରେ ରଜତ ଦତ୍ତ ଆଉ ସୁନୀତା ଦତ୍ତଙ୍କର ଫଟୋ ଦେଖେଇ ପାରିବେ?
ଆରେ ହଁ, ଫଟୋଟା ତ ରଖିଥିଲି ଆପଣଙ୍କୁ ଦେଖେଇବି ବୋଲି। ଗୋଟେ ମିନିଟ୍।
ଏ ମହିଳାଙ୍କୁ ମୁଁ କୋଉଠି ନା କୋଉଠି ଦେଖିଛି।
ଏଇଭଳି ଅନାମିକା ଆଉ ତାର ବାପା ମାଙ୍କର ଫଟୋ ମୁଁ ଇନ୍ଦ୍ର ଆଉ ମିତୁଲ ହାତକୁ ଦେଇ ଦେଇଥିଲି। ତେଣୁ ମିଷ୍ଟର ଦାସ ଯେଉଁ ଆକ୍ସିଡେଣ୍ଟର କଥା କହିଲେ, ସେଇଟା ପୁରାପୁରି ସତ।
ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ କରି ଅଦାଲତରେ ସାକ୍ଷୀ ଦେଲେ। ଆପଣ ଆସିପାରନ୍ତି। Your honour, ଟିକେ ଆଗରୁ ମୁଁ ଯେଉଁ ସବୁ କଥା କହିଲି, ଆମ ସାମ୍ନାରେ ଯିଏ ଠିଆ ହେଇଛନ୍ତି ସେ ଅସଲ ଅନ୍ତରା ମହାନ୍ତି ନୁହନ୍ତି, ସେ ଅନ୍ତରା ମହାନ୍ତିଙ୍କର ଯାଆଁଳା ଭଉଣୀ ଅନାମିକା। ଏ ସମ୍ପର୍କରେ ମୁଁ ପ୍ରଥମ ସାକ୍ଷୀ ମୁଁ ପେଶ କରିଛି।
କିଏ ଅନାମିକା? ହଁ, କିଏ ଅନାମିକା? ତମେ କହିଦେଲେ ହେଇଯିବ ଯେ ଅନ୍ତରାର ଯାଆଁଳା ଭଉଣୀ ହଉଛି ଅନାମିକା? ହଁ, ଏ ସବୁ କିଛି ମିଛ।
ଆଉ କଣଟା ବି ଲାଭ ପାଉଛ ଏଇ ଅନାମିକାର ଜନ୍ମ ବୃତ୍ତାନ୍ତ, ତାର ପରିଚୟ, ଏସବୁ କିଛି ଜାଣି? ଅଦାଲତର ଦୃଷ୍ଟି ପରିବର୍ତ୍ତନ କରାଯାଉଛି, ସମୟ ନଷ୍ଟ କରାଯାଉଛି। Your honour, ଏ ସବୁ କିଛି ପୁରା ମିଛ।
ଆପଣ ଶାନ୍ତ ହୁଅନ୍ତୁ, ଆପଣଙ୍କୁ କହିବାର ସୁଯୋଗ ମୁଁ ଦେବି। Mister Das, please continue.
ମୋ ମନ କହୁଛି ମୁଁ ଏ କେସ୍ଟା ହାରିଯିବି। ମୁଁ ଯେତେ ବି ଚିତ୍କାର କରେ ନା କାହିଁକି, ଅନ୍ତରାର ଯାଆଁଳ ଭଉଣୀ ସହିତ ମୋର କୌଣସି ସମ୍ପର୍କ ନାହିଁ। କିନ୍ତୁ ମୋ ମନ କହୁଛି ଅନ୍ତରାର ଯାଆଁଳ ଭଉଣୀ ସହିତ ଏ କେସ୍ର ଭୟଙ୍କର ଯୋଗାଯୋଗ ରହିଛି। ମୁଁ କିଏ? କିଏ ମୁଁ?
ହ୍ୟାଲୋ ରକି।
ହଁ, ଆମେ ଜିତିଗଲେ ତ କେସ୍ଟା?
ଜିତିବା ତ ଦୂରର କଥା, ଆମେ ଫସି ଯେମିତି ନ ଯାଉ।
ମାନେ?
ମାନେ ମିତୁଲ ପୁଣି ଥରେ ଖେଳ ବୁଲେଇ ଦେଇଛି। ସାଂଘାତିକ ଗୋଟେ ଘଟଣା ଘଟି ଯାଇଛି। ଅନ୍ତରାର ପାଷ୍ଟ ବାହାର କରିଦେଇଛନ୍ତି। ମିତୁଲ ଆଉ ଇନ୍ଦ୍ର ମିଶି କୋର୍ଟ ସାମ୍ନାରେ ସେଇଟା ହିଁ ପେଶ କରିଛନ୍ତି। ଏବେ କୁହ କଣ ହବ?
ହ୍ୱାଟ୍?
ଏବେ ମୁଁ ମୋର ମହକିଲ ଇନ୍ଦ୍ରଜିତ ମହାନ୍ତିଙ୍କୁ କାଠଗଡ଼ାକୁ ଡାକିବାକୁ ଚାହେଁ।
ପ୍ରୋସିଡ୍।
କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ମିଷ୍ଟର ମହାନ୍ତି, ଫଟୋ ଦେଖିଲା ପରେ ଯୋଉ ମହିଳା ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଲେ, ସେ ଫଟୋକୁ ନେଇକି ଆପଣ କ'ଣ କଲେ?
ସେ ଭଦ୍ରମହିଳାଙ୍କୁ ଦେଖିଲା ପରେ ମୋର କିଛି ମନେ ପଡ଼ୁନଥିଲା, କିନ୍ତୁ ହଠାତ୍ ମୋର ମୁହଁଟା ମନେ ପଡ଼ିଲା।
କ'ଣ ହେଇଛି କୁହ ନା, କ'ଣ ଖୋଜୁଛ ସେତେବେଳୁ ତମେ?
କଥା କହି ସମୟ ନଷ୍ଟ କରନି।
କିଛି ଫଟୋ ଖୋଜୁଛ କି? ମତେ କୁହ ନା, କ'ଣ ଖୋଜୁଛ?
ମିତୁଲ, ଦେଖ।
ଏଠି ତ ଅନ୍ତରା ଦିଦିଙ୍କ ବାପା ମା ଆଉ ଅନାମିକା ଦିଦିଙ୍କ ବାପା ମା, ମାନେ ରଜତ ଦତ୍ତ ଆଉ ସୁନୀତା ଦତ୍ତଙ୍କ ଫଟୋ।
ଏକ୍ଜାକ୍ଟଲି। ମୁଁ ତମକୁ କହିଥିଲି ନା ମିତୁଲ, ଏଇ ଫଟୋରେ ଯିଏ ଅଛନ୍ତି ସିଏ ବହୁତ ଚିହ୍ନା ଚିହ୍ନା ଲାଗୁଛନ୍ତି ମୋତେ। ମୋର ମନେ ପଡ଼ିଗଲା, ସିଏ ହେଉଛନ୍ତି ଅନ୍ତରାର ମାଉସୀ ସୁନୀତା ଦତ୍ତ। ହଁ ମିତୁଲ।
ମାନେ ଅନାମିକାର ମା ଅନ୍ତରା ଦିଦିଙ୍କ ମାଉସୀ?
ହଁ, ଅନ୍ତରା ମୋତେ ଥରେ କହିଥିଲେ ତାଙ୍କ ମାଉସୀ କାଳେ ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ସେତେବେଳେ ଅନ୍ତରା ଛୋଟ ଥିଲେ।
Your honour, ଏବେ ଆପଣଙ୍କ ସାମ୍ନାରେ ମୁଁ ଏଇ ଫଟୋ ଗୁଡ଼ାକ ପେଶ କରିବାକୁ ଚାହୁଁଛି। ଧର୍ମାବତାର, ଆପଣ ନିଜେ ଦେଖନ୍ତୁ। 1998 ମସିହା ମେ 1ରେ ଯେଉଁ ଦମ୍ପତିଙ୍କର ଆକ୍ସିଡେଣ୍ଟ ହେଇଥିଲା, ଅର୍ଥାତ୍ ରଜତ ଦତ୍ତ ଆଉ ସୁନୀତା ଦତ୍ତ, ସେଇ ସୁନୀତା ଦତ୍ତ ଆଉ ଏଇ ଫଟୋରେ ଅନ୍ତରାଙ୍କର ଅସଲ ବାପା ମା ଯିଏ ରହିଛନ୍ତି, ସେମାନେ ସମାନ ବ୍ୟକ୍ତି। ସିଏ ଅନ୍ତରା ମହାନ୍ତି, ଅର୍ଥାତ୍ ଇନ୍ଦ୍ରଜିତ ମହାନ୍ତିଙ୍କର ସ୍ତ୍ରୀଙ୍କର ନିଜ ମାଉସୀ।
ନା, ଏସବୁ କିଛି ମିଛ, ଏସବୁ କିଛି ମିଛ। ଏସବୁ ପ୍ଲାନ୍ କରିଛି ସେ ମିତୁଲ। ମିତୁଲ, ମିତୁଲ, କାହିଁକି କରୁଛ ତମେ ମୋ ସହିତ ଏମିତି? କାହିଁକି ଏମିତି କରୁଛ ମୋ ସହିତ? କାହିଁକି ଏମିତି ମନଗଢା କଥା ସୃଷ୍ଟି କରୁଛ? କାହିଁକି ଏମିତି କରୁଛ? ମୋର କୌଣସି ମାଉସୀ ନଥିଲା, ମୋର କୌଣସି ମାଉସୀ ନଥିଲା। ତମେ କାହିଁକି ସମସ୍ତଙ୍କ ସାମ୍ନାରେ ଏମିତି ମିଛ କଥା ଗୁଡାକ କହୁଛ? କାହିଁକି, କାହିଁକି?
ଆପଣ ଶାନ୍ତ ହୁଅନ୍ତୁ, ଆପଣ ପ୍ଲିଜ ଶାନ୍ତ ହୁଅନ୍ତୁ। ଆପଣ ଅଦାଲତର ମର୍ଯ୍ୟାଦା ହାନି କରନ୍ତୁନି।
ତମେ ଆଜି ମୋ ଉପରେ ଯେତେ ବି ଚିତ୍କାର କର ନା କାହିଁକି, ମୁଁ ଆଜି ରାଗିବିନି ଅନାମିକା।
ମୁଁ ଜାଣିପାରୁଛି ତମେ କେତେ ବଡ଼ ଗୋଟେ ସତ ଆଜି ଜାଣିପାରିଛ, ଆଉ ତମେ ଏବେ ଯୋଉଟା କରୁଛ ସେଇଟା ଅଭିନୟ ନୁହଁ। ମଣିଷ ଏତେ ଜୀବନ୍ତ ଅଭିନୟ କରିପାରେ ନା। ଆଜି ତମେ ତମ ଜୀବନର ସବୁଠୁ ବଡ଼ ସତର ସାମ୍ନାସାମ୍ନି ହେଲ। ତମେ ଆସିଥିଲ ମୋ ସହିତ ଛଳନା କରିବାକୁ, କିନ୍ତୁ ତମ ଭାଗ୍ୟ ଯେ ତମ ସହ କେଡ଼େ ବଡ଼ ଛଳନା କରିଛି, ମୁଁ ଖାଲି ସେଇଟା ହିଁ ଭାବୁଛି। ବିଶ୍ୱାସ କର, ତମ ଉପରେ ଆଜି ମୋର ଟିକେ ବି ରାଗ ହଉନି। କଷ୍ଟ ଲାଗୁଛି ତମ ପାଇଁ, ଖରାପ ଲାଗୁଛି।
Your honour, ମୋର କୌଣସି ଯାଆଁଳା ଭଉଣୀ ନଥିଲା। ମୁଁ ମୋର ବାପା ମାଙ୍କର ଏକମାତ୍ର ସନ୍ତାନ।
ପ୍ଲିଜ ବି କ୍ୱାଇଟ୍। ଚୁପ୍ କରନ୍ତୁ ଆପଣ। ଆପଣ ମିଷ୍ଟର ଦାସଙ୍କୁ କଥା ହେବାକୁ ଦିଅନ୍ତୁ। ମିଷ୍ଟର ଦାସ, ଆପଣ କଣ୍ଟିନ୍ୟୁ କରନ୍ତୁ।
Thank you your honour. ଯେଉଁ ସତ ଘଟଣାଟା ମୁଁ କହିବା ଆରମ୍ଭ କରିଥିଲି, ଏବେ ତାର ପ୍ରଥମ ଅଂଶଟା କହିବି। ରଜତ ଦତ୍ତ ଏବଂ ସୁନୀତା ଦତ୍ତ ଏମାନେ କିଏ ଏବଂ ୟାଙ୍କ ସହିତ ଅନ୍ତରା ମହାନ୍ତି ଏବଂ ଅନାମିକାଙ୍କର କ'ଣ ସମ୍ପର୍କ, ସବୁକିଛି ମୁଁ ଅଦାଲତରେ ବୁଝେଇଦେବି। ତାହେଲେ ଆରମ୍ଭ କରୁଛି। Your honour, ଏକଥା ଆଗରୁ ପ୍ରମାଣିତ ହେଇଯାଇଛି ଯେ ଅନାମିକାର ମା ସୁନୀତା ଦତ୍ତ ଇନ୍ଦ୍ରଜିତ ମହାନ୍ତିଙ୍କର ପ୍ରଥମ ସ୍ତ୍ରୀ ଅନ୍ତରା ମହାନ୍ତିଙ୍କର ନିଜ ମାଉସୀ। ଅନ୍ତରା ମହାନ୍ତିଙ୍କର ନିଜ ମା ଅର୍ଥାତ୍ ପରମା ମହାନ୍ତି ଦୁଇଟି ଯାଆଁଳା ସନ୍ତାନକୁ ଜନ୍ମ ଦେଇଥିଲେ, ଯା ଭିତରୁ ଗୋଟିଏ ସନ୍ତାନକୁ ସେ ତାଙ୍କ ବଡ଼ ଭଉଣୀ ସୁନୀତା ଦତ୍ତକୁ ଦେଇଦେଇଥିଲେ, କାରଣ ସୁନୀତା ଦତ୍ତଙ୍କର ନିଜର କୌଣସି ସନ୍ତାନ ନଥିଲା। ଆଉ ଏଇ କଥା ଅନ୍ତରାର ନିଜର ବାପା ମା ଅର୍ଥାତ୍ ସ୍ନେହାଶ୍ରୀ ମହାନ୍ତି ଏବଂ ପରମା ମହାନ୍ତି ଆଉ ତାଙ୍କ ମଉସା ମାଉସୀ ଅର୍ଥାତ୍ ରଜତ ଦତ୍ତ ଏବଂ ସୁନୀତା ଦତ୍ତଙ୍କ ଛଡ଼ା ଆଉ କେହି ବି ଜାଣିନଥିଲେ। ତେଣୁ ଅନେକ ଜଣଙ୍କୁ ମଧ୍ୟ ସନ୍ଦେହ ହେଉଥିଲା। ମିଷ୍ଟର ମହାନ୍ତି, ଏବେ ଆପଣ ଆସିପାରନ୍ତି। Your honour, ଏବେ ମୁଁ ଡାକିବି ଅସଲ ଅନ୍ତରା ମହାନ୍ତିଙ୍କର ମଉସା ମାଉସୀ ରଜତ ଦତ୍ତ ଏବଂ ସୁନୀତା ଦତ୍ତ ଏକା ସାଥିରେ ଯିଏ ଅନାମିକାର ବାପା ମା, ସେ ଯୋଉ ଆପାର୍ଟମେଣ୍ଟରେ ରହୁଥିଲେ ସେଇ ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ ରବି ମଣ୍ଡଳକୁ।
ପ୍ରୋସିଡ୍।
କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ରବି ବାବୁ, ଏ ଯୋଉ ରଜତ ଦତ୍ତ ଆଉ ସୁନୀତା ଦତ୍ତଙ୍କ ପିଲା, ସେ ଯେ ତାଙ୍କର ଅସଲ ପିଲା ନୁହେଁ, ଏଇଟା ଆପଣଙ୍କର କେବେଠାରୁ ସନ୍ଦେହ ହେଲା?
ଦେଖନ୍ତୁ, ମୁଁ ତ ମିତୁଲ ମା ଆଉ ବଡ଼ ବାବୁଙ୍କୁ ସବୁ କଥା କହିଛି। ଅଦାଲତ ଆଗରେ ମଧ୍ୟ ମୁଁ ସେଇ ଗୋଟିଏ କଥା କହିବି। ସତ କଥା କହିବା ପାଇଁ ମୁଁ କୌଣସି ଭୟ କରେ ନାହିଁ ଧର୍ମ ଅବତାର। ବଡ଼ ବାବୁ ଝିଅଟିକୁ ବହୁତ ଭଲ ପାଉଥିଲେ, କିନ୍ତୁ ଝିଅଟା ତାଙ୍କର କେହି ନୁହଁ। ଦିନେ ବଡ଼ ମା ହଠାତ୍ ଝିଅଟାକୁ ନେଇ ଆସି କହିଲେ ଆମର ଝିଅ ହେଇଛି। ହଁ, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ କିନ୍ତୁ ମା ହବାର କୌଣସି ଲକ୍ଷଣ ତାଙ୍କ ପାଖରେ ଦେଖିନଥିଲି।
ଆପଣ ନିଶ୍ଚିତ ମା ହବାର କୌଣସି ଲକ୍ଷଣ ତାଙ୍କ ଶରୀରରେ ନଥିଲା?
ଏ ମା, ନିଶ୍ଚିତ ହେବି ନାହିଁ କେମିତି? ମୁଁ ତ ଦିନ ରାତି ଏଇଠି ବସି ରୁହେ। ସେମାନେ ମର୍ଣ୍ଣିଂ ୱାର୍କରେ ବାହାରନ୍ତି, ଅଫିସ ଯାଆନ୍ତି, ତାପରେ ବଜାର କରିକି ଆସନ୍ତି, ରାତିରେ ପାର୍ଟିରୁ ଫେରନ୍ତି, କିନ୍ତୁ ନା, ତାଙ୍କ ଦେହରେ କୌଣସି ମା ହବାର ଲକ୍ଷଣ ତ ମୁଁ ଦେଖିନି। ତାପରେ ଦିନେ ଏଇ ଝିଅଟିକୁ ନେଇ ଆସିଲେ, ଆଉ ସେଇ ଝିଅଟିକୁ ନେଇ ଫ୍ଲାଟରେ ବହୁତ ଲୋକ ବହୁତ କଥା କହିଲେ। ସେମାନେ କିନ୍ତୁ ମୁହଁରେ ଏକଦମ ତାଲା ପକେଇ ଦେଇଥିଲେ।
ଆପଣଙ୍କୁ ବହୁତ ଧନ୍ୟବାଦ ରବି କାକା। ଆଚ୍ଛା, ଆପଣଙ୍କୁ ଯଦି କୋର୍ଟରେ ଯାଇ ଏ କଥା ଗୁଡ଼ା କହିବାକୁ ପଡ଼ିବ, ଆପଣ କହିବେ ତ?
ଏ ମା, କହିବିନି କାହିଁକି? ତମେ ନିଜ ଝିଅ ପାଇଁ ଏମିତି ଭାବରେ ଲଢ଼େଇ କରୁଛ, ଆଉ ମୁଁ କୋର୍ଟରେ ଯାଇ କହିବିନି? ଦରକାର ପଡ଼ିଲେ ମୁଁ 1000 ଥର ଯାଇ କୋର୍ଟରେ କହିବି। ଈଶ୍ୱର ତମର ମଙ୍ଗଳ କରନ୍ତୁ ମା।
Your honour, ବର୍ତ୍ତମାନ ସୁଦ୍ଧା ମୁଁ 2 ଜଣ ସାକ୍ଷୀଙ୍କୁ ଅଦାଲତରେ ପେଶ କଲି, ଆଉ ତାଙ୍କ କଥାରୁ ପ୍ରମାଣିତ ହେଇଯାଉଛି ଯେ ରଜତ ଦତ୍ତ ଓ ସୁନୀତା ଦତ୍ତ ଅର୍ଥାତ୍ ଅସଲ ଅନ୍ତରାର ମଉସା ମାଉସୀଙ୍କର ଯେଉଁ ସନ୍ତାନ ଥିଲା ତାହା ତାଙ୍କ ନିଜର ହିଁ ନଥିଲା।
ମିଛ କଥା, ଏ ସବୁ କିଛି ମିଛ କଥା, ସବୁ କିଛି ମନ ଗଢା କଥା, ସବୁ ସଜା ହେଇଛି। ଆଚ୍ଛା, ମାନି ନେଲି ମୁଁ ଅନାମିକା, ମୁଁ ମିଛ କହିଛି, ମୁଁ ସବୁ ପ୍ଲାନ୍ କରିଛି। କିନ୍ତୁ ତାହେଲେ ମୋର ପ୍ରଶ୍ନ ଯେ ଅନ୍ତରାର କୌଣସି ଯାଆଁଳା ଭଉଣୀ ଥିଲେ ଏକଥା ତାର ଆତ୍ମସ୍ୱଜନ ଜାଣିନଥିଲେ କାହିଁକି? ଏମିତିକି ଇନ୍ଦ୍ରଜିତ ମହାନ୍ତି ମଧ୍ୟ।
ତାର ଉତ୍ତର ମୁଁ ଦେବି, ତାର ଉତ୍ତର ମୁଁ ଦେବି your honour. ସେଇଥିପାଇଁ ମୁଁ କାଠଗଡ଼ାକୁ ଡାକିବି ମିତୁଲକୁ, କାରଣ ଅନେକ ଗୁଡ଼ିଏ ଅନୁମାନକୁ ସେ ଏକାଠି କରି ଅନାମିକାର ଅତୀତକୁ ବାହାର କରିଛନ୍ତି ମିତୁଲ ହିଁ।
ପ୍ରୋସିଡ୍।
କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି। ତମ ମୁଖା ଖୋଲିବି ବୋଲି ଯୋଉ ବାଟରେ ଯିବା ଆରମ୍ଭ କରିଥିଲି, ସେଇଟା ଯେ ତମ ଜୀବନର ବାଟଟାକୁ ଏମିତି ଭାବେ ଓଲଟେଇ ଦବ ମୁଁ ଭାବିପାରିନଥିଲି। ଆଜି ମୁଁ ଯାହା କହିବି ସେଥିରେ ତମ ଅତୀତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ, ପ୍ରମାଣ ହେଇଯିବ ଯେ ତମେ ଅନ୍ତରା ଦିଦି ନୁହଁ, ତମେ ଅନ୍ତରା ଦିଦିର ଯାଆଁଳା ଭଉଣୀ ଅନାମିକା। ତମେ ମୋତେ ଠକିଛ, ମୋ ସହିତ ଖରାପ ବ୍ୟବହାର କରିଛ, ମୋ ଝିଅକୁ ପ୍ରତି ମୁହୂର୍ତ୍ତରେ କଷ୍ଟ ଦେଇଛ। କିନ୍ତୁ ତାପରେ ବି ମୋତେ କଷ୍ଟ ଲାଗୁଛି। ଭୋଳା ବାବାଙ୍କ କୃପାରୁ ତମେ ଭଲରେ ଥାଅ, ଏତିକି ହିଁ ମୁଁ ଚାହେଁ।